ନମସ୍କାର। ସୌଭାଗ୍ୟବତୀ ସମ୍ପର୍କର ନିବିଡ଼ ବନ୍ଧନର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଣେ ନାରୀ ଜୀବନରେ ସବୁକିଛି ପାଇଲା ପରେ ହୁଏ ସେ ସୌଭାଗ୍ୟବତୀ। ଆଉ ସେଇ ସୌଭାଗ୍ୟବତୀ ହେଇଥିବା ଦରକାର ଜଣେ ଜ୍ଞାନୀ, ଜଣେ ଗୁଣୀ, ଆଉ ତା ସହିତ ଘର ବାହାର ସଂସ୍କାର ଆଉ ପରମ୍ପରାରେ ନିପୁଣା। ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ। କିଛି ଆପଣ ଜାଣିଥିବେ, କିଛି ଆମେ ଜଣେଇବୁ, ଆଉ ଆପଣ ହେଇପାରିବେ ଏଇ କାର୍ଯ୍ୟକ୍ରମର ସୌଭାଗ୍ୟବତୀ। ତାହେଲେ ଆସନ୍ତୁ ନା, ବିଳମ୍ବ ନ କରିକି ଆରମ୍ଭ କରିବା ଆମର ଏଇ ଅଡ଼ିସନ୍ ରାଉଣ୍ଡ, ଆଉ ଦେଖିବା ଆଜି ସିଲେକ୍ଟ ହେଉଛନ୍ତି କେତେ ଜଣ ସୌଭାଗ୍ୟବତୀ। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୋ ନାଁ ଭୁବନେଶ୍ୱରୀ ସାହୁ।
ଆପଣଙ୍କର ସାର୍?
ଚତୁର୍ଭୁଜ ସାହୁ।
କୋଉଠୁ ଆସିଥିଲେ?
ଖଲିଆପାଲି, ବିଜେପୁର, ବରଗଡ଼ ଜିଲ୍ଲା ରହିଛୁ।
ଆପଣଙ୍କର ବାହାଘରକୁ କେତେ ବର୍ଷ ହେଇଗଲାଣି?
ସାର୍, 4 ବର୍ଷ।
4 ବର୍ଷ। ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି, ସିଷ୍ଟର ଅଛନ୍ତି।
ସିଷ୍ଟର ବଡ଼?
ବଡ଼ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ସି ଅଛନ୍ତି, ହିୟରିଂ।
ସୋ ଆପଣଙ୍କର ଏବେ ପିଲାପିଲି?
ସାର୍, ପୁଅଟି ଅଛି ଏବେ, 3 ବର୍ଷ ପ୍ଲସ୍ ହେଲାଣି।
ସେମିତି କିଛି କଥା ଆପଣଙ୍କ ଭିତରେ ଏଇ 4 ବର୍ଷ ଭିତରେ ନିହାତି ଦୁଃଖର ବିଷୟ କିମ୍ବା ନିହାତି ଖୁସିର ସମୟ ସେମିତି କିଛି ଅଛି?
ଅଛି।
ଗୋଟେ କିଛି share।
ଗୋଟେ ସମୟରେ ମୋ ପୁଅ ଯେତେବେଳେ ହେଇଥିଲା, ସେ ଟାଇମ୍ରେ ମୋର ବହୁତ ବଡ଼ ଦୁଃଖ ଥିଲା। ସେ ହେଲା, ସେ ଯେତେବେଳେ ହେଲା, ତାର ସିଜରିଂରେ ହେଲା। ହେଲେ ଯେତେବେଳେ ସେ ହେଲା, ଆମେ ବହୁତ ଜିଲ୍ଲାରେ ଥିଲୁ ଆଜ୍ଞା, ସେତେବେଳେ ବହୁତ ଜିଲ୍ଲାରେ ସର୍ଭିସ୍ କରୁଥିଲି। ତ ସେ ହେଲା ଟାଇମ୍କୁ ଏମିତି ଡକ୍ଟର ମାନେ
ଅନମେଚୁର୍ଡ ଥିଲେ ଯେତେବେଳେ, ସେ ଅନମେଚୁର୍ଡ ଦେଲା ବେଳେ ଡକ୍ଟର ମେଡ଼ିସିନ ଦେଇ ଦେଇଥିଲେ। ସେ ବହୁତ କ୍ରିଟିକାଲ ଥିଲା କେସ୍ଟା। ତାପରେ ଆମେ ସୋନପୁର ଆଣିଲା ବେଳେ ସାର୍ ସଲ୍ଭ ହେଲା। ତାକୁ ଅକ୍ସିଜେନ୍ ଦେଇକି ରଖିଥିଲେ 9-10 ଦିନ ରଖିଲା ପରେ ଭଲ, ଏବେ ବର୍ତ୍ତମାନ ଭଲ ଅଛି।
ଠିକ୍ ଅଛି। କଥାରେ କଥାରେ ମୁଁ ଆପଣଙ୍କୁ ସେଇ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏମିତି କେଉଁ ମହର୍ଷି ଥିଲେ ଯିଏକି ମାତୃଗର୍ଭରେ ଥିଲା ସମୟରେ ବେଦ ପାଠ ଶିଖିଥିଲେ? ଠିକ୍ ଅଛି, ମୁଁ ଆପଣଙ୍କୁ ଉତ୍ତରଟି କହିଦେଉଛି, ପରାଶର। ଭରତଙ୍କର ଦୁଇ ପୁତ୍ରଙ୍କର ନାମ କ'ଣ?
ମୁଁ ଜାଣିନି ସାର୍।
ଆପଣ?
ଭରତଙ୍କର ପୁଅ ସାର୍ ମନେ ନାହିଁ ଏବେ, ମନେ ଆସୁନାହିଁ ଏବେ।
ଆଚ୍ଛା, ଦକ୍ଷ ଆଉ ପୁଷ୍ପଳ। ଏଇଟା ତ ବୋଧେ ଆପଣଙ୍କୁ ଅତି ସହଜର ମାନେ ପ୍ରଶ୍ନ ଗୋଟେ ପଚାରିବି। ଗଣେଶ ଚତୁର୍ଥୀ କେଉଁ ତିଥିରେ ପଡ଼େ?
ପଞ୍ଚମୀ ତିଥିରେ।
ମ୍ୟାଡ଼ାମ, ଆପଣ?
ପଞ୍ଚମୀ।
ଗଣେଶ ଚତୁର୍ଥୀ ଯୋଉ ପଞ୍ଚମୀ।
ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ।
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 ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା ପଡ଼େ। ଆଚ୍ଛା, ଆପଣ ଆପଣଙ୍କର ପରିବାରରେ ଯେଉଁ ଅଛନ୍ତି, ମାନେ ଶାଶୁ ଶ୍ୱଶୁର, ଏମାନଙ୍କ ସହିତ ଆପଣଙ୍କର କେମିତି କ'ଣ?
ସବୁ ଠିକ୍ ଅଛି।
ସବୁ ଠିକଠାକ?
ଠିକ୍ ଅଛି, ହଁ।
ଆପଣ ଖୁସି ଅଛନ୍ତି?
ଖୁସି ଅଛି।
ଆପଣ ଏପଟ ଘରକୁ ଆସିଲା ପରେ ଆପଣଙ୍କର ବାପ ଘରକୁ କେବେ ମନେ ପକେଇଛନ୍ତି?
ଆଜ୍ଞା।
ମିସ୍ କରୁଛନ୍ତି ସେମାନଙ୍କୁ?
ମିସ୍ କରୁଛି।
ତ କେବେ କେବେ ମଝିରେ ମଝିରେ ବି ବୁଲିବା ପାଇଁ ଯାଆନ୍ତି?
ହଁ।
ଆପଣ ମ୍ୟାଡ଼ାମକୁ ପାଇଲା ପରେ କେମିତି କ'ଣ ଆପଣ ଫିଲ୍ କରିଛନ୍ତି? କେତେ ଦୂର ଆପଣ ଭାବୁଛନ୍ତି କି ସେ ସୌଭାଗ୍ୟବତୀ ହେଇପାରିଛନ୍ତି ବୋଲି?
ଆକ୍ଚୁଆଲି ତ ସାର୍, ସେ ସୌଭାଗ୍ୟବତୀ, କାହିଁକି ତାକୁ ପାଇଲା ପରେ ମୋର ସବୁ କିଛି ଚେଞ୍ଜ ହେଇଯାଇଛି, ଭଲ ଅଛି ଏବେ ବର୍ତ୍ତମାନ। ପୁରା ହସ ଖୁସିର ପରିବାର ଅଛି ଏବେ, ବହୁତ ଖୁସି ତାକୁ ପାଇ।
ସମ୍ବଲପୁର ବରଗଡ଼ରୁ ଆପଣ ଆସିଛନ୍ତି, ସେଠିକାର ପ୍ରସିଦ୍ଧ ମନ୍ଦିର କ'ଣ ସେମିତି କିଛି?
ସାର୍, ମନ୍ଦିର ଅଛି, ସମଲେଶ୍ୱରୀ ମନ୍ଦିର ଅଛି ସମ୍ବଲପୁରରେ।
ସେଠି କ'ଣ ସବୁ ପ୍ରସିଦ୍ଧ ଯାତ୍ରା କିଛି ମାଙ୍କର ସେଠି ହୁଏ?
ସେଠି ସେ ଭାଦ୍ରବ ମାସ ଯେଉଁ ନୂଆଖାଇ ଦିନ, ସେଇ ଦିନ ବେଶୀ।
ନୂଆଖାଇଟା ଗୋଟେ ବହୁତ ବଡ଼
ସେଇଠି, ହଁ।
ବହୁତ ପର୍ବ ପଶ୍ଚିମ ଓଡ଼ିଶାର।
ପର୍ବ ସେପଟ ପଶ୍ଚିମ ଓଡ଼ିଶାର, ନାଇଁ? ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ସୌଭାଗ୍ୟବତୀ ଭିତରେ କ'ଣ ପାଞ୍ଚଟି ଏମିତି ଗୁଣ ରହିବା ଦରକାର ଯୋଉଟାକୁ ନେଇ ଆମେ ଗର୍ବ କରିବା ଏବଂ ଆମେ କହିବା ଯେ ୟେସ୍, ଇଏ ହେଉଛନ୍ତି ସୌଭାଗ୍ୟବତୀ? ଏଇଟା ବହୁତ ସର୍ଟରେ କହିବା, ଆମେ ବେଶୀ ଆଗକୁ ଯିବାନି। ସେ ଗୁଣ ଗୁଡ଼ା କ'ଣ ହେବା ଦରକାର ଆପଣ କୁହନ୍ତୁ।
ନାଇଁ। ମୋ ହିସାବରେ ଗୋଟେ ଭଲ ସ୍ତ୍ରୀ, ଭଲ ମା, ଭଲ ବୋହୂ, ସବୁ କିଛି ଯିଏ ଯଦି ସବୁକୁ ଭଲ ହିସାବରେ କରିପାରିଲା, ଦାୟିତ୍ୱ ପୂରଣ କରିପାରିଲା, ତାପରେ ମା ବାପା ଭାଇ ଭଉଣୀ ଶାଶୁ ଶ୍ୱଶୁର ଯାହାକୁ ବି ନେଇକି ସେ ସବୁ କିଛିରେ ମ୍ୟାନେଜ୍ କରିପାରିଲା, ସିଏ ହିଁ ଗୋଟେ ସୌଭାଗ୍ୟବତୀ ମୋ ହିସାବରେ।
ସେଇ କଥାକୁ ମୁଁ ଟିକେ ଓଲଟେଇକିରି କହିବି ଯେ ସୌଭାଗ୍ୟବତୀ ସେତେବେଳେ ଯେମିତିକି ଗୋଟେ ଭଲ ସ୍ୱାମୀଟେ ପାଇବା ଦରକାର ଏବଂ ଭଲ ସନ୍ତାନ ବା ଗୋଟେ ଭଲ ପୁଅ ହଉ କିମ୍ବା ଝିଅ ହଉ, ଭଲ ସନ୍ତାନ ପାଇବା ଦରକାର। ତୃତୀୟ କଥା ଆସୁଛି ଆପଣଙ୍କର ପରିବାର।
ପରିବାର।
ଆପଣଙ୍କ ପରିବାରରେ ଯିଏ ବି ଅଛନ୍ତି ଆପଣଙ୍କ ସହିତ, ସେମାନଙ୍କୁ ନେଇକି ଆପଣଙ୍କର ଖୁସି, ଆପଣଙ୍କର ସେମାନଙ୍କର ସେସବୁକୁ ବୁଝିବା ଦରକାର। ତାପରେ ଚତୁର୍ଥରେ ଆସୁଛି ସଂସ୍କାର।
ସଂସ୍କାର।
ସଂସ୍କାରୀ ହେବାଟା ନିହାତି ଜରୁରୀ। ଆମର ଓଡ଼ିଆ ଘରର ଯେଉଁ ପର୍ବପର୍ବାଣୀ ରହିଛି, ସେଠୁ ସେସବୁ ପୂଜା ଝୋଟି ଏସବୁକୁ ପକାଇବା, ବଡ଼ମାନଙ୍କୁ ସମ୍ମାନ ଦେବା, ସେମାନଙ୍କ କଥା ବୁଝିବା। ତାପରେ ଆସୁଛି ଘରକରଣା। ତ ଘରକରଣାରେ ଆମର ଯେମିତିକି ଆପଣଙ୍କର ଘରକୁ କେହି ଅତିଥି ଆସୁଛନ୍ତି, ତ ସେମାନଙ୍କୁ କେମିତି ସତ୍କାର କରାଯିବ, ସମସ୍ତଙ୍କର ମନ କେମିତି ବୁଝିକି ଚଳାଯିବ ଏବଂ କୌଣସି ଗୋଟେ ସେମିତି ସୁବିଧା ଅସୁବିଧା ଥିବା ସମୟରେ ଯଦି ଆପଣଙ୍କ ସପୋଜ ଆପଣଙ୍କର ସ୍ୱାମୀ ଆଜି ହସ୍ପିଟାଲରେ ଅଛନ୍ତି, ଆପଣଙ୍କ ଛୁଆର ଦେହ ଖରାପ ହେଉଛି, ଆପଣ କେମିତି ସେଟାକୁ ମ୍ୟାନେଜ୍ କରୁଛନ୍ତି ତାଙ୍କ ବିହାଫରେ, ସେସବୁକୁ ନେଇକି ମାନେ ଏଇଟା ହେଉଛି ସୌଭାଗ୍ୟବତୀ ହେବା ଦରକାର। ଓକେ, ତାପରେ ମୁଁ ଆସୁଛି ଏବେ ଗୋଟେ ଢଗ ଆପଣଙ୍କୁ ପଚାରିବି। ତ ଓଡ଼ିଆରେ କିଛି ଢଗ ଢମାଳି ଆପଣ ଜାଣିଛନ୍ତି?
କିଛି କିଛି ଜାଣିଛି।
ତ ଆପଣ ମୋତେ ଗୋଟେ ଅନଲାଇନରେ ଭେରି ସର୍ଟରେ ଆପଣ ଟିକେ ମୋତେ କହିବେ ଯେ ତାର ମାନେଟା କ'ଣ। ଝିଅ ଦେଇଥିବ ଯାହାକୁ, ନଈ ପଡ଼ିଥିବ ତାହାକୁ।
ମୋ ଅର୍ଥରେ ଝିଅ ଯେଉଁ ଶାଶୁ ଘରକୁ ବନ୍ଧୁ ଯେଉଁ ଦଉଛି, ବାପ ଘର ଝିଅ ଯେଉଁ ଦଉଛନ୍, ଇଏ ବନ୍ଧୁବାନ୍ଧବକୁ ମାନିକି ଚଳିଲେ, ସେଇଟା ମୁଁ ଭାବୁଛି।
ବନ୍ଧୁ ଯେତେବେଳେ ଜଣେ ଝିଅ ଦେଉଛନ୍ତି, ତାଙ୍କୁ ଯେତେ ରେସପେକ୍ଟ ଦେଉଛନ୍ତି ନଇକି, ନିଜ ଝିଅ ଦେଲେ ଯାହା ବି କଲେ ସହିବାକୁ ପଡ଼ିବ।
ବିଲକୁଲ ପାଖାପାଖି ସେଇଆ। ଯଦି ତାକୁ ୱାନ୍ ଲାଇନ୍ରେ କହିବା ଯେ କନ୍ୟା ପିତା ଯଦି ବିନୀତ ନ ହେବେ, ତାହେଲେ କନ୍ୟା ହିଁ ଦୁଃଖ ପାଇବ। ସୌଭାଗ୍ୟବତୀକୁ ଆସିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ନମସ୍କାର।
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 ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ?
ମିତାଲି ମୋନାଲିସା।
ମିତାଲି ମୋନାଲିସା।
ଆଜ୍ଞା।
ବହୁତ ବଢ଼ିଆ ନାଁଟା ହେଇଛି। ଆପଣଙ୍କ ପରିଚୟ ସାର୍?
ଲୋକନାଥ ଦାସ।
କୋଉଠୁ ଆସିଥିଲେ?
ବାଣୀବିହାରରୁ ଆସିଥିଲୁ।
ବାଣୀବିହାର ମାନେ ଆପଣ ବାଣୀବିହାରର staff, Utkal university?
BSNL colony, CTDC colony.
Okay.
ଆମର ନେଟିଭ୍ ପ୍ଲେସ୍ ହେଉଛି ବାରଙ୍ଗ।
ବାରଙ୍ଗ। କେତେ ବର୍ଷ ହେଇଗଲାଣି ଆପଣଙ୍କର ବାହାଘରକୁ?
11 ଇୟର୍ସ।
11 ଇୟର୍ସ, ଜମା ଲାଗୁନାହାନ୍ତି। ପିଲାପିଲି?
ଗୋଟେ ଝିଅ।
ଘରେ ଆଉ ସବୁ କିଏ ଅଛନ୍ତି?
ଶାଶୁ, ଦିଅର, ଯା ଅଛନ୍ତି।
Joint family?
ନାଇଁ, ଜଏଣ୍ଟ, ଆମେ ତ ବାଣୀବିହାରରେ ରହୁଛୁ। ଆଉ ଦିଅର ଯା ଗାଁରେ ରହୁଛନ୍ତି।
ସେମାନେ ଗାଁରେ ଅଛନ୍ତି।
ଆଜ୍ଞା।
ଝିଅ କ'ଣ ପଢୁଛି?
ଝିଅର ଷ୍ଟାଣ୍ଡାର୍ଡ 4।
11 ବର୍ଷ ଭିତରେ ଆପଣଙ୍କର ସେମିତି କିଛି ମୁହୂର୍ତ୍ତ ଆପଣ ଯୋଉଟାକୁ ମନେ ରଖିଛନ୍ତି, ସେ ଖୁସିର ହଉ କିମ୍ବା ଦୁଃଖର ହଉ?
ମୋ ଲାଇଫରେ ତ ହେଇଯାଇଛି, କାରଣ ମୋର ଜଷ୍ଟ ଏବେ 2-3 ବର୍ଷ ପୂର୍ବରୁ ମୋ ସାନ ଭାଇ ଏକ୍ସପାୟାର୍ଡ କରିଗଲା। Accidental death.
Road accident?
ଆଜ୍ଞା।
ଆପଣମାନଙ୍କ ଭିତରେ ସେମିତି କିଛି ଘଟଣା, କୋଉଠିଟା ଛୋଟ କଥାକୁ ନେଇକିରି କେବେ ମାନେ ମନମାଳିନ୍ୟ ହେଇଥିବ, କେବେ ସାର୍ ଗୋଟେ କାହାକୁ ବାଇକରେ ବସେଇକି ନେଇଥିବେ, ଆପଣ ରାଗି ଯାଇଥିବେ, କିମ୍ବା ସେମିତି କିଛି କଥା?
ସେମିତି କିଛି ତ
କିଛି କଥା ନାହିଁ। ତ ଆପଣ ବହୁତ ଖୁସି ଅଛନ୍ତି ଆପଣଙ୍କ ମାନେ ଲାଇଫରେ ଏପର୍ଯ୍ୟନ୍ତ। ଠିକ୍ ଅଛି, ମୁଁ ଏମିତି କଥାରେ କଥାରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, ଶ୍ରୀରାମଙ୍କର ଦୁଇ ପୁତ୍ରଙ୍କର ନାମ କ'ଣ?
ଲବ କୁଶ।
ଏକଦମ ଠିକ୍ ଆନ୍ସର। କେଉଁ ଦେବତା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ?
ଚନ୍ଦ୍ର।
ଚନ୍ଦ୍ର, ଠିକ୍ କହିଛନ୍ତି, ଏକଦମ ଠିକ୍। ମହାଭାରତ ଓ ରାମାୟଣ କେଉଁ ଭାଷାରେ ରଚିତ ହେଇଛି?
ସବୁ ଭାଷାରେ ହେଇଛି।
କୋଉ କୋଉ ଭାଷାରେ ଗୋଟେ ସେଟାକୁ ରଚନା କରାଯାଇଥିଲା, ତାପରେ ତାକୁ ଟ୍ରାନ୍ସଲେଟ୍ କରାଯାଇଛି ଭିନ୍ନ ଭିନ୍ନ ଭାଷାରେ?
ସଂସ୍କୃତ।
ସାଂସ୍କ୍ରିଟ, ଏକଦମ ଠିକ୍। ଆପଣଙ୍କ ହିସାବରେ ଆପଣ କୁହନ୍ତୁ।
ଆଜ୍ଞା।
ସୌଭାଗ୍ୟବତୀଙ୍କ ଭିତରେ ପାଞ୍ଚଟି ଗୁଣ ରହିବା ଦରକାର। ସେ ପାଞ୍ଚଟି ଗୁଣ, ଅତି ମିନିମମ୍ ଗୁଣ ତ ପାଞ୍ଚଟି ରହିବା ଦରକାର, ଏବଂ ସେ ପାଞ୍ଚଟି ଗୁଣ କ'ଣ କ'ଣ ହେବା ଦରକାର?
ସ୍ନେହ, ପ୍ରେମ, ତାପରେ
ଗୋଟେ ସ୍ତ୍ରୀ ଲୋକ ସେତେବେଳେ ନିଜକୁ ସୌଭାଗ୍ୟବତୀ ମନେ କରେ, ଯେତେବେଳେ ସେ ଗୋଟେ ପ୍ରଥମ କଥା ହେଉଛି ଭଲ ସ୍ୱାମୀଟେ ତାକୁ ମିଳିଥାଏ। ଦ୍ୱିତୀୟ ହେଉଛି ଯେତେବେଳେ ସେ ଗୋଟେ ଭଲ ସନ୍ତାନଟି ପାଏ। ତୃତୀୟରେ ତାଙ୍କୁ ଆସେ ଗୋଟେ ଭଲ ପରିବାରଟି ଦରକାର, ଯୋଉ ପରିବାର ସେ ଜଏଣ୍ଟ ପରିବାର ଥାଉ, ମାନେ ଘରେ କିଏ ବି ଥାଆନ୍ତୁ, ଆପଣଙ୍କ ପରିବାରରେ ଯିଏ ଯୋଉ ଲୋକମାନେ ବି ଅଛନ୍ତି, ସେଟା ଗୋଟେ ଭଲ ପରିବାରଟି ହେବା ଦରକାର। ଆଉ ଗୋଟେ ଦିଟା ଗୁଣ ସେମିତି ଦରକାର, କ'ଣ ସେଟା ଆପଣଙ୍କ?
ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖିବା ଦରକାର।
Relation in the sense?
ମାନେ ଗୁଡ୍ ରିଲେସନ୍ ରଖିବା ଦରକାର।
ଚତୁର୍ଥରେ ଆପଣଙ୍କ ସେ ଯୋଉ ପଏଣ୍ଟଟା ଆସୁଛି, ସେଟା ହେଉଛି ସଂସ୍କାରୀ ହେବା ଦରକାର। ଏବଂ ଆଉ ଗୋଟେ ରହିଲା ମୁଖ୍ୟ ପଞ୍ଚମ, ସେଇଟା କ'ଣ?
ଏଇଟା ହେଉଛି ଘରକରଣା ହେବା ନିହାତି ଜରୁରୀ। ଘରକରଣା ମାନେ ଆପଣ କ'ଣ ବୁଝୁଛନ୍ତି?
ମାନେ ଫ୍ୟାମିଲିକି ଭଲ ଭାବରେ ଚଳେଇ ପାରୁଥିବା ଦରକାର।
ଫ୍ୟାମିଲିକୁ ଚଳାଇ ପାରୁଥିବ, ଘରର ସବୁ ଏ ଟୁ ଜେଡ୍ କେଉଁଠି କ'ଣ ଛୋଟ ମୋଟ ଜିନିଷ ରହିଲା ସେ ସବୁକୁ ବୁଝିପାରୁଥିବ। ଏଇସବୁ ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଢଗ ଢମାଳି କିଛି ଜାଣିଛନ୍ତି ଓଡ଼ିଆରେ?
ମୁଁ କିଛି କିଛି ଜାଣିଛି।
କ'ଣ ଜାଣିଛନ୍ତି ଆପଣ ଗୋଟେ କହିଲେ?
ନଈ ନ ଦେଖିଲୁଣୁ ଲଙ୍ଗଳା, ଘର ଢିଙ୍କି କୁମ୍ଭୀର, ଏମିତି।
ସେଇଭଳି ମୁଁ ଗୋଟେ ଆପଣଙ୍କୁ ପଚାରିବି, ତ ତାର ସର୍ଟରେ ଆପଣ ଟିକେ ମୋତେ କହିବେ ଯେ କ'ଣ ତାର ଏକ୍ଜାକ୍ଟ ମାନେଟା କ'ଣ?
ଆଜ୍ଞା।
ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ।
ମାନେ ପ୍ରକୃତରେ ଯେଉଁ ଲୋକ ଜାଣିଥାଏ ସେ ବେଶୀ ଫଡ଼ଫଡ଼ ହୁଏନି, ଅଳ୍ପ ଜାଣିଥିବା ଲୋକ ବେଶୀ ବଡ଼ ବଡ଼ ହୁଏ।
ନା, ସେଟା ହେଉଛି ଅତି ଦୁଷ୍ଟ ବ୍ୟକ୍ତିକୁ ଯଦି ଗୋଟେ ସେମିତି କିଛି କ୍ଷମତା ବା ପାୱାର ଦେଇ ଦିଆଯାଏ, ତାହେଲେ ସେ ତାକୁ ଭୁଲ ରାସ୍ତାରେ ପ୍ରୟୋଗ କରେ ଏବଂ ସମାଜର ଅମଙ୍ଗଳରେ ସେଟାକୁ ସେ ପ୍ରୟୋଗ କରେ। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆସିକି ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଏଇଭଳି ସୌଭାଗ୍ୟବତୀମାନେ ଆସିବେ, ଅଡ଼ିସନ୍ ଦେବେ ଆଉ ଏମାନଙ୍କ ଭିତରୁ ଯିଏ ବି ସିଲେକ୍ଟ ହେବେ ସେମାନେ ଯିବେ ଫାଇନାଲ ରାଉଣ୍ଡକୁ। ନମସ୍କାର।
ପ୍ରଭୁ ଇଷ୍ଟଦେବ ବାସୁଦେବଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆପଣ ପଚାରିବା ଆଗରୁ ବାବା ସାଇନାଥଙ୍କୁ ବି ମୁଁ ପ୍ରଣାମ କରୁଛି।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ପୁଷ୍ପାଞ୍ଜଳି ଲେଙ୍କା।
ପୁଷ୍ପାଞ୍ଜଳି ଲେଙ୍କା।
ଲେଙ୍କା।
ସାର୍, ଆପଣଙ୍କ ନାଁ?
ଜ୍ୟୋତିପ୍ରକାଶ ଲେଙ୍କା।
କୋଉଠୁ ଆସିଥିଲେ?
ନାଉଗାଁ, ଜଗତସିଂହପୁର।
କ'ଣ କରନ୍ତି ଆପଣ?
ମୁଁ ସାର୍ ଅଧ୍ୟାପକ ଅଛି ଓଡ଼ିଆ ବିଭାଗର।
କୋଉଠି?
ଶ୍ରୀ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଗାଁ ହାଟ।
ଆଚ୍ଛା, ଆପଣ ପୁରା house wife?
House wife sir.
କେତେ ବର୍ଷ ହେଇଗଲାଣି ବାହାଘରକୁ?
24 ବର୍ଷ।
24 ବର୍ଷ ହେଇଗଲାଣି। ପିଲାପିଲି?
ତିନିଟି ଝିଅ ସାର୍।
ତିନିଟି ଝିଅ, ପୁଅ ନାହାନ୍ତି?
ନାଇଁ ସାର୍।
ଖୁସି ଅଛନ୍ତି ଆପଣ ତିନି ଝିଅ?
ହଁ, ଖୁସି ସାର୍।
ସାର୍, ବହୁତ ଖୁସି। ସେମାନଙ୍କ ଯୋଗୁଁ ହିଁ ପ୍ରୋଗ୍ରାମ କରିଛି।
ଆସିଛୁ ଆମେ।
ସେ ବାପା ମାଙ୍କୁ ସୌଭାଗ୍ୟବତୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ବହୁତ ବଢ଼ିଆ କଥା। କ'ଣ କରୁଛନ୍ତି ସେ ପିଲାମାନେ ଏବେ ସବୁ?
ବଡ଼ ଝିଅ ସାର୍ +3 BSc ପରେ ସିଟି କମ୍ପ୍ଲିଟ୍ କରିଛି ଏଇ ବର୍ଷ। ଆଉ ଦ୍ୱିତୀୟ ଝିଅ +3 ଓଡ଼ିଆ ଅନର୍ସ ସେକେଣ୍ଡ ଇୟର ତାର। ଆଉ ସାନ ଝିଅର 9th class.
ବାକି ଆପଣଙ୍କର ଏଇ 24 ବର୍ଷ ଯେଉଁ ଲାଇଫ୍, ମ୍ୟାରେଜ୍ ଲାଇଫ୍, ତା ଭିତରେ କିଛି ସୁଖ ଦୁଃଖର କଥା ଆପଣଙ୍କର ସେମିତି ସେୟାର କରିବାକୁ ଚାହିଁବେ ଆମ ସହିତ ଯଦି କୋଉଠି ଆପଣ?
ସାର୍, ସୁଖ ଦୁଃଖ କହିଲେ ଆମ ଜୀବନରେ କେବେ 99 ବାତ୍ୟା କିମ୍ବା ଫାଇଲିନ୍ ଆସିନି। ଏମିତି ସାମୟିକ ସ୍ୱାମୀ ସ୍ତ୍ରୀର ହସ ଦୁଃଖ
ଯୋଉଟା ବି ଆସିଛି ଆପଣ ସେଟାକୁ ଦୁଇ ଜଣଙ୍କ ଭିତରେ ଏକ୍ଜାକ୍ଟଲି, ସେଟା ସେୟାର କରିବା
ସେୟାର କରୁଛୁ ଗୋଟେ ବାଟରେ ସାର୍। ସାର୍, ଗୋଟେ ସରଳ ବାଟ। ପରସ୍ପର ଯେତେବେଳକୁ ବୁଝିଲୁ ବା ଜାଣିଲୁ, ସ୍ଥିର କରିଥିଲୁ, ଯଦି କେତେବେଳେ ମୁଁ ରାଗେ ତମେ କୁଲ ରହିବ, ଆଉ ଯଦି ତମେ ରାଗ ଏଇଟା ସାର୍ ଗୋଟେ ସରଳ ବାଟ, ଯୋଉ ଫଳରେ ଆପଣ ସ୍ୱାମୀ ସ୍ତ୍ରୀର ବୈବାହିକ ଜୀବନର ଯୋଉ ଝଡ଼ଟା କିଛି ମାତ୍ରାରେ ଲାଘବ ହେଇପାରିବ।
ସେଇଟା ଗୋଟେ ଭଲ ବୁଝାମଣା ଭିତରେ। ସରଳ ବାଟ। ପୂଜା ପାଠ କରନ୍ତି?
ହଁ ସାର୍, ମୁଁ ପୂଜା ପାଠକୁ ବହୁତ ଭଲ ପାଏ।
କୋଉ ଠାକୁରଙ୍କୁ ଆପଣ ବେଶୀ ମାନେ ପୂଜା କରନ୍ତି? ଆପଣଙ୍କ ଇଷ୍ଟ ଦେବତା ଆପଣଙ୍କ?
ଇଷ୍ଟଦେବ ବାସୁଦେବ, ଜଗନ୍ନାଥଙ୍କୁ ପୂଜେ, ମା ଲକ୍ଷ୍ମୀଙ୍କୁ ପୂଜେ। ଏବେ ବହୁତ ଦେହ ଖରାପରୁ ମୁଁ ସାଇବାବାଙ୍କୁ ଡାକି ହିଁ ଭଲ ହେଇଛି।
ବାସୁଦେବଙ୍କ ପାଇଁ ଗୋଟେ ସେମିତି କିଛି ସ୍ତୋତ୍ର, ମନ୍ତ୍ର ସେମିତି କିଛି?
ଓಂ ନମୋ ଭଗବତ ବାସୁଦେବାୟ। ଆଉ ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶମ ବିଶ୍ୱଧାରମ ଗଗନ ସଦୃଶମ ମେଘବର୍ଣ୍ଣ ଶୁଭାଗମ ଲକ୍ଷ୍ମୀକାନ୍ତ କମଲ ନୟନ ଯୋଗିର୍ବିଧାନ୍ୟ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ।
ଲକ୍ଷ୍ମୀ ପୁରାଣ ବି ଜାଣନ୍ତି ଆପଣ?
ହଁ ସାର୍।
ଘରେ ଝୋଟି ଫୋଟି ପକେଇବା, ଏ କରିବା, ସେ ସବୁଥିରେ ଆପଣ
ସେଇଟାକୁ ମୁଁ ଭଲ ପାଏ। ଆମ ଝିଅମାନଙ୍କୁ ମୁଁ ସେଇଥିରେ ଗଢ଼ି ଚାଲିଛି। ଆଉ ପ୍ରଥମେ କହିଛି, ତମେ ଯଦି ବି ବିବାହ ହୁଅ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବ, ତାପରେ ବାପା ମାଙ୍କୁ ସମ୍ମାନ ଦେବ।
ସୁଗୃହିଣୀ ହବାର ଲକ୍ଷଣ କ'ଣ ହେବା ଦରକାର ଆପଣଙ୍କ ହିସାବରେ?
ସବୁବେଳେ ତୁମେ ଶାଶୁ ଘରେ ସମସ୍ତଙ୍କୁ ଖୁସି ରଖିବା ଉଚିତ। ପ୍ରଥମତଃ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେବ, ଯାହାକି ମୋ ବାପା ମା ମୋତେ ଶିକ୍ଷା ଦେଇଥିଲେ। ପ୍ରଥମେ କହିଥିଲେ, ତୁ ଶାଶୁ ଘରୁ ଗଲା ପରେ ତୋ ବାପା ମା, ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳି ଦେଖିବୁ, ସିଏ ଯେମିତି ତୋତେ ଝିଅ ଭଳି ଦେଖିବେ। ତାପରେ ତୁମେ ସ୍ୱାମୀ ଆଉ ତୁମ ସମ୍ପର୍କୀୟମାନଙ୍କୁ ମନ ଖୁସି ରଖିପାରୁଥିବ, ସେମାନଙ୍କର ଦୟା ତୁମ ଉପରେ ଥିବ, ଈଶ୍ୱରଙ୍କର ଆଶୀର୍ବାଦ ବି ଥିବ ତୁମ ଉପରେ। ଆଉ ସନ୍ତାନମାନେ ଯେମିତି ତୁମ ସବୁବେଳେ ଖୁସି ହେଉଥିବେ ତୁମ ଉପରେ, ତୁମ ସ୍ୱାମୀ ଆଉ ସନ୍ତାନମାନେ ତୁମ ଉପରେ ଖୁସି ହେଉଥିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କଥାରେ କଥାରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଧର୍ମର ପୀଠକୁ କ'ଣ କୁହନ୍ତି?
ହିନ୍ଦୁଙ୍କର ମନ୍ଦିର, ଖ୍ରୀଷ୍ଟିଆନଙ୍କର ଗିର୍ଜା, ମୁସଲମାନଙ୍କର ମସଜିଦ।
ମସଜିଦ। ଦ୍ୱିତୀୟ ପ୍ରଶ୍ନ, କେଉଁ ରାକ୍ଷସ ନିଜର ମସ୍ତକକୁ ଛୁଇଁ ନିଜେ ମରିଗଲେ? ଏଇଟା ମ୍ୟାଡ଼ାମ କୁହନ୍ତୁ।
ଦୁର୍ଗାଙ୍କର।
ଭସ୍ମାସୁର ତ ନିଜ ମୁଣ୍ଡରେ ହାତ ଦେଇ ଭସ୍ମ ହେଇଯାଇଥିଲେ।
ଏକ୍ଜାକ୍ଟଲି। କେଉଁ ଜଣେ ବ୍ୟକ୍ତି ଥିଲେ ଯିଏକି ପିତାଙ୍କ ସକାଶେ ଆଜୀବନ ଅବିବାହିତ ରହିଗଲେ?
ଭୀଷ୍ମ, ଶାନ୍ତନୁଙ୍କ ପାଇଁ।
ଶାନ୍ତନୁଙ୍କ ପାଇଁ।
ଏକଦମ ଠିକ। ସୌଭାଗ୍ୟବତୀର ମାନେଟା କ'ଣ? ମାନେ ସୌଭାଗ୍ୟବତୀ କାହିଁକି ହୁଅନ୍ତି ଏବଂ ତାର ବେଶୀ ବେଶୀ ନହେଲେ ବି ଆପଣ ଡେଫିନେସନ ପାଞ୍ଚଟି
କହୁଛି ସାର୍। ସେଇଟା ହେଉଛି ଈଶ୍ୱରଙ୍କ ଦୟା ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସ୍ୱାମୀ ଆଉ ସନ୍ତାନମାନଙ୍କର ମାନେ ଉନ୍ନତି ଆଉ ସବୁ, ଆଉ ଅହି ସୁଲକ୍ଷଣୀ ହେଇ ମଶାଣିକି ଯିବା, ଶଙ୍ଖା ସିନ୍ଦୁର ନେଇ ମଶାଣି ଗଲେ ଜଣେ ସୌଭାଗ୍ୟବତୀର ପରିପୂର୍ଣ୍ଣତା ପାଇପାରିବ।
ଆପଣ ଢଗଢମାଳି ବହୁତ ଭଲ ଭାବରେ ଜାଣିଥିବେ ବୋଲି ମୋତେ ଲାଗୁଛି, ତ ମୁଁ ସେଇ ଭିତରେ ଆପଣ ଗୋଟେ ଢଗଢମାଳି ପଚାରେ।
ସାର୍ ଓଡ଼ିଆ ଲେକ୍ଚର ଅଛନ୍ତି ତ, ସେଥିପାଇଁ ଟିକେ ଟିକେ।
ଆପଣ ଟ୍ୟୁସନ ହଉଛନ୍ତି ଘରେ ବି ସାର୍? ଆପଣ ଘରେ ବି
ଆସିବା ପାଇଁ କିଛି ଟ୍ୟୁସନ?
ଓ, ଏଇ ଆସିବା ପୂର୍ବରୁ କିଛି ପ୍ରିପାରେସନ ଆପଣଙ୍କର ଥିଲା?
ସାର୍ଙ୍କ ମାନେ ଛୁଆମାନେ, ପିଲାମାନେ କୁହନ୍ତି, ବାପା ଆପଣ ଓଡ଼ିଆ ଲେକ୍ଚର ଅଛନ୍ତି, ଆପଣଙ୍କୁ ଓଡ଼ିଆ କହିଲେ ତ କ'ଣ ସବୁ ଆସୁଛି ନା, ରୂଢ଼ି ଆସିବ, ଢଗ ଆସିବ, ଆପଣ କହିବେ ମାମାକୁ ବି ଶିଖେଇ ଦିଅନ୍ତୁ, ସେ କିଛି କୁହନ୍ତୁ।
ଚାଲ ଠିକ ଅଛି। କ'ଣ ଆପଣଙ୍କୁ ସାର୍ ଶିଖେଇକି ଆଣିଛନ୍ତି ଏଇ ଯାଏ, କ'ଣ ଆପଣଙ୍କୁ ଟ୍ରେନିଂ କେତେ ଦୂର ଦେଇଛନ୍ତି ଏଠି, ସେଟା ଜଣାପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଢଗ କହୁଛି। ଜଗନ୍ନାଥଙ୍କର ବଡ଼େଇ କାହାକୁ ଦିଅନ୍ତି ପାଟ ପୀତାମ୍ବରୀ, କାହାକୁ ଦିଅନ୍ତି ଗଡ଼େଇ?
ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ସବୁ କିଛି ଘଟୁଛି। ତେଣୁକରି ଠାକୁର ଚାହିଁଲେ ହୁଏତ ମାନେ ପଙ୍ଗୁ ଲଙ୍ଘିଗିରି, ସେ ଚାହିଁଲେ ସବୁ କରିପାରିବେ, ଆମ ଦୟାରେ କିଛି ହେଇପାରିବନି। ତେଣୁକରି ଭଗବାନ ହିଁ ସବୁ।
ଏକ୍ଜାକ୍ଟଲି।
ଚାହିଁଲେ ଦୁଃଖ ଦେବେ, ଚାହିଁଲେ ସୁଖ ଦେବେ, ଆମେ କିଞ୍ଚିତ ମାତ୍ର।
ଭଗବାନ ସୁଖ ଦିଅନ୍ତୁ ବା ଦୁଃଖ ଦିଅନ୍ତୁ, ଏଇଟା ତାଙ୍କର ହିଁ ଦାନ। ମା ବଡ଼ ନା ବାପା ବଡ଼?
ମା।
ମା ବଡ଼। କାହିଁକି ମା, କାହିଁକି ବାପା ନୁହେଁ?
ବାପାର ତ ବାପାଙ୍କ ସାହାଯ୍ୟରେ ସନ୍ତାନ ସୃଷ୍ଟି ହୁଅନ୍ତି କେବଳ, କିନ୍ତୁ ମା ତ ପ୍ରଥମେ ଆସିଛନ୍ତି। ମା ତ ମା ମାନେ ଦୁନିଆରେ ସ୍ରଷ୍ଟା ହିଁ ମା ପ୍ରଥମେ, ତାର ମା ବାପାଙ୍କ ସହଯୋଗ ରହୁଛି।
ସାର୍, ଆପଣ କ'ଣ କହୁଛନ୍ତି, ମା ବଡ଼ ନା ବାପା ବଡ଼?
ସାର୍, ମୋ ମତରେ ଉଭୟ ଗୋଟେ ପାରସ୍ପରିକ ସଂଯୋଗ ଜିନିଷ। ପିତା ହେଉଛନ୍ତି ସୃଷ୍ଟିକର୍ତ୍ତା ସାମାଜିକ ଦୃଷ୍ଟିକୋଣରୁ, କିନ୍ତୁ ମାତା ହେଲେ ପାଳନକର୍ତ୍ରୀ। ତେଣୁ ପିଲାଟିର ଲାଳନ ପାଳନର ଆଉ ଅଭିବୃଦ୍ଧିର ଦାୟିତ୍ୱ ବିଶେଷ ଭାବରେ ମାଆଙ୍କ ଉପରେ ରହୁଛି। ତେଣୁ ବଡ଼ ଛୋଟ ବିଚାରରେ ଆମେ କାହାକୁ ବଡ଼ ବା କାହାକୁ ଛୋଟ ବୋଲି କହିପାରିବାନି, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ସନ୍ତାନକୁ ପରିପୂର୍ଣ୍ଣ କରିବା ପାଇଁ ବାପାଙ୍କ ଅପେକ୍ଷା ମାଆଙ୍କର ଟିକେ ଅଧିକ ଭୂମିକା ରହିଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କିଛି ସମୟ କଥା ହେଇ। ସୌଭାଗ୍ୟବତୀକୁ ଆସିଥିବାରୁ ଆମେ ଆପଣଙ୍କୁ ବହୁତ
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ
ନମସ୍କାର। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜ୍ଞା, ନମସ୍କାର।
ଆପଣଙ୍କର ନାଁ?
ସମିତା ମହାପାତ୍ର।
ସାର୍, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ମହାପାତ୍ର।
କୋଉଠୁ ଆସିଥିଲେ?
ସାନ ଚଞ୍ଚ, ଚୌଦ୍ୱାର।
ଚୌଦ୍ୱାରରୁ।
ଆଜ୍ଞା।
ବାହାଘରକୁ କେତେ ବର୍ଷ ହେଇଗଲାଣି?
15 ବର୍ଷ।
15 ବର୍ଷ। ପିଲାପିଲି?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ବୟସ କେତେ?
ପୁଅର 16 ବର୍ଷ, ଝିଅର 14 ବର୍ଷ।
ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା କହିଲେ?
ସରି,
17 ବର୍ଷ ବାହାଘର।
17 ବର୍ଷ।
ଆପଣ ଟିକେ ନର୍ଭସ୍ ହେଉଛନ୍ତି କି? ଆପଣଙ୍କର ଏତିକି ବର୍ଷ ବାହାଘର ଭିତରେ ସେମିତି କିଛି ମେମୋରି ଆପଣ ଦୁଇ ଜଣଙ୍କ ଭିତରେ?
ଗୋଟେ ମାନେ ଅପରେସନ କରିବାକୁ ପଡ଼ିଲା ମିସେସକୁ, ବ୍ରେନ୍ ଅପରେସନ।
ବ୍ରେନ୍ ଅପରେସନ କ'ଣ ପାଇଁ?
ତାର ଗୋଟେ ପଛରେ ମାନେ ସ୍ମଲ୍ ବ୍ରେନ୍ ତଳେ ଗୋଟେ ଟ୍ୟୁମର ହେଇଯାଇଥିଲା। ସେଇଟା ଟିକେ ମେମୋରେବଲ୍ ଥିଲା ମୋ ପାଇଁ, ବହୁତ କଷ୍ଟଦାୟକ।
ବହୁତ କଷ୍ଟଦାୟକ।
ଆଜ୍ଞା।
କେତେ ଦିନ ରହିଲେ ମେଡିକାଲରେ?
ମେଡିକାଲରେ 17 ଦିନ ରହିଲା।
ଆପଣଙ୍କୁ ଭୟ ଲାଗିଲା ଯେତେବେଳେ ଅପରେସନ?
ଆଜ୍ଞା।
କାହିଁକି ଭୟ ଲାଗୁଥିଲା?
ଭୟ ଥିଲା, କିନ୍ତୁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଥିଲା।
ବିଶ୍ୱାସ ଥିଲା।
ଆଜ୍ଞା, ମୁଁ ଜାଣିଥିଲି ନିଶ୍ଚିତରେ ଠାକୁର ମୋ ପାଇଁ ଭଲ ରଖିଛନ୍ତି। ତାପରେ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ବି ମୋ ପାଖରେ ଅଛି।
ବହୁତ ବଡ଼ କଥା। ଘରେ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଆଉ ପୁଅ ଝିଅ, ଆମେ ହଜବେଣ୍ଡ ୱାଇଫ ଦୁଇ ଜଣ।
ଖୁସିରେ ସବୁ ଠିକ ଠାକ ଚାଲିଛି ଆଜିକା ଡେଟ୍ରେ, ଭଗବାନ କହିବେ। ଚାଲନ୍ତୁ, ଠିକ ଅଛି। ଆଚ୍ଛା, ଆପଣ ଏଇ ସୌଭାଗ୍ୟବତୀ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କର କ'ଣ ଆଶା ନେଇକି ଆସିଛନ୍ତି? କ'ଣ ସୌଭାଗ୍ୟବତୀକୁ କ'ଣ ବୋଲି ଭାବୁଛନ୍ତି ଆପଣ?
ଭାବୁଛି ଏଇଟା ସୌଭାଗ୍ୟବତୀ ମାନେ ନାରୀମାନଙ୍କର ଏଇଟା ଗୋଟେ ସୌଭାଗ୍ୟ, ଯାହାକି ସେମାନେ ବିବାହ ହେଇସାରିଲା ପରେ ସେମାନେ ମାନେ ବିବାହିତ ନାରୀମାନଙ୍କୁ ହିଁ ସୌଭାଗ୍ୟବତୀ କୁହାଯାଏ। ଆଉ ସେମାନଙ୍କର ମାନେ ନାରୀମାନଙ୍କର ଗୋଟେ ଇଏ ଅଛି।
ସୌଭାଗ୍ୟବତୀର ପାଞ୍ଚଟା ଗୁଣ କ'ଣ ହେବା ଦରକାର? କାହିଁକି ଜଣେ ନାରୀ ନିଜକୁ ସୌଭାଗ୍ୟବତୀ ବୋଲି ମନେ କରିବ, କୋଉଥିପାଇଁ?
ତାର ମାନେ ସାଧନା, ନିଷ୍ଠା ଆଉ ସମସ୍ତଙ୍କ ପ୍ରତି ସମ୍ମାନ ଆଉ ଲଜ୍ଜା, ଏସବୁ ଗୁଣ ରହିବା ଦରକାର।
ଆମ ହିସାବରେ ଆମେ ସୌଭାଗ୍ୟବତୀ ସେମାନଙ୍କୁ କହୁଛୁ ଯେଉଁମାନଙ୍କର ପ୍ରଥମ କଥା ହେଉଛି କି ସେ ଗୋଟେ ଭଲ ସ୍ୱାମୀ ପାଇଥିବା ଦରକାର, ଯେଉଁ ସ୍ୱାମୀକୁ ନେଇକି ସେ ଗର୍ବ କରୁଥିବେ, ଖୁସି ରହୁଥିବେ ଏବଂ ତାଙ୍କୁ ପୂଜା ମଧ୍ୟ କରୁଥିବେ।
ସେଇଟା ଠିକ୍ କଥା, କିନ୍ତୁ ସ୍ୱାମୀ ଗୋଟେ ନାରୀ ଚାହିଁଲେ ବି ତା ସ୍ୱାମୀଟାକୁ ସେ ବଦଳ ଦେଇପାରିବ। ଯଦି ଚାହିଁବ ବି ତା ସ୍ୱାମୀଟା ମାନେ ସେ ଯେମିତି ଚାହୁଁଥିଲା ତା ସ୍ୱାମୀଟା ସେମିତି ନ ମିଳିଛି, ସେ ଚାହିଁଲେ ବି ଗୋଟେ ନାରୀ ତା ସ୍ୱାମୀଟାକୁ ସେମିତି ବି କରିପାରିବ।
କିଛି ଖରାପ କରିଥିବ।
ଠିକ୍ ଅଛି। ଏମିତି କଥାରେ କଥାରେ ମୁଁ ଆପଣଙ୍କୁ ଏବେ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ବିଷ୍ଣୁଙ୍କର ଗଦାର ନାମ କ'ଣ? ସାର୍, ଆପଣ ବି କହିପାରନ୍ତି, ମାନେ ହେଲ୍ପ ନେଇପାରନ୍ତି କି ଦୁଇ ଜଣଙ୍କୁ ଡିସ୍କସନ୍ କରିପାରନ୍ତି।
ଗଦାର ନାମ ନା।
ମୁଁ କହିଦେଉଛି, କମ୍ବୋଦକୀ।
କମ୍ବୋଦକୀ।
ଠିକ୍ ଅଛି।
ଆଜ୍ଞା।
ମହାଦେବଙ୍କର ଧନୁର ନାମ କ'ଣ?
ରାମ ଭାଙ୍ଗିଥିଲେ ଯୋଉ।
ଶିବଧନୁ, ଶିବଧନୁ।
ନାଇଁ, ମହାଦେବ ବୋଇଲେ ତ ଶିବ।
ଆଜ୍ଞା।
ତେଣୁ ସେ ଯୋଉ ଧନୁ ତାଙ୍କର, ସେ ଧନୁର ନାମ କ'ଣ? ମୁଁ ଆପଣଙ୍କୁ କହିଦେଉଛି, ପିନାକ ବା ଅଜଗବ।
ଅଜଗବ।
ଯେହେତୁ ତାଙ୍କର ଧନୁର ନାମ ପିନାକ, ସେଥିପାଇଁ ପିନାକୀ ବୋଲି କୁହାଯାଏ ମହାଦେବ।
ମହାଦେବଙ୍କୁ, ହଁ।
ଏବେ ମୁଁ ତୃତୀୟ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ରାମାୟଣରେ ସର୍ବଶ୍ରେଷ୍ଠ ତ୍ୟାଗ କାହାର ଥିଲା?
ଲକ୍ଷ୍ମଣ।
ଲକ୍ଷ୍ମଣଙ୍କର ଥିଲା।
ଠିକ୍?
ହଁ।
ନା ନେଇ ଆଉ ଟିକେ ଚିନ୍ତା କରିବେ।
ନାଇଁ।
ଉର୍ମିଳାଙ୍କର ଥିଲା।
ଏକଦମ ଠିକ।
ଉର୍ମିଳାଙ୍କର।
ଲକ୍ଷ୍ମଣଙ୍କର ସ୍ତ୍ରୀ।
ଲକ୍ଷ୍ମଣଙ୍କ ସ୍ତ୍ରୀ।
ଉର୍ମିଳାଙ୍କର ହେଉଛି ସର୍ବଶ୍ରେଷ୍ଠ ତ୍ୟାଗ ଥିଲା। କାହିଁକି ଥିଲା ବୋଲି ଆପଣ ଭାବୁଛନ୍ତି?
କାହିଁକି ଥିଲା? କାରଣ ସେ ତାଙ୍କ ସ୍ୱାମୀକି 14 ବର୍ଷ ଭାଇଙ୍କ ସହିତ ବନବାସ ଛାଡ଼ି ଦେଇଥିଲେ। ଜଣେ ସ୍ତ୍ରୀ ଜଣେ ସ୍ୱାମୀକି 14 ବର୍ଷ ତାଙ୍କ ସ୍ତ୍ରୀ କହିଲାରୁ ସେ ଜାଣ ଯାଇଥିଲେ ତାଙ୍କ ସ୍ୱାମୀ, ସେଟା ସ୍ୱାମୀର ଅନୁଭବଟା ସେ ମାନେ 14 ବର୍ଷ କାଳ ଇଏ କରିଥିଲେ ନା, ତେଣୁକରି ତାଙ୍କୁ ସେ ବହୁତ ତ୍ୟାଗ କରିଛନ୍ତି।
ଆଉ ଗୋଟେ ପ୍ରଶ୍ନ, ହଂସ କାହାର ବାହନ?
ହଂସ ସରସ୍ୱତୀଙ୍କର।
ସରସ୍ୱତୀଙ୍କର, ଏକଦମ ଠିକ।
ଆଜ୍ଞା।
ଆପଣ ଓଡ଼ିଆରେ କିଛି ଢଗଢମାଳି ଜାଣିଛନ୍ତି?
ହଁ।
ଜାଣିଛନ୍ତି ତ ମୁଁ ସେଇଭଳି ଗୋଟେ ଢଗଢମାଳି ଆପଣଙ୍କୁ ପଚାରିବି।
ଆଜ୍ଞା।
ଆପଣ ମୋତେ ସର୍ଟରେ ଟିକେ ତାର ମାନେଟା କ'ଣ ମୋତେ କହିବେ।
ଆଜ୍ଞା।
ଡରିବ ଯେବେ କରିବ ନାହିଁ, କରିବ ଯେବେ ଡରିବ ନାହିଁ।
ଯଦି ଡରିବ କୌଣସି କାମ ତାହେଲେ ତୁମେ କରିପାରିବନି।
ଅସଫଳ ହେଇଯିବ।
ଅସଫଳ ହେଇଯିବ।
ତେଣୁ
କିନ୍ତୁ ନ ଡରିକି ସବୁ କାମ କରିବା ପାଇଁ ଚେଷ୍ଟା କର।
କରିବା ଦରକାର।
ଧୈର୍ଯ୍ୟର ସହିତ।
କୌଣସି ବି କାମ ଆପଣ କରନ୍ତୁ, ନିର୍ଭୀକ ଭାବରେ କରିବା
ନିର୍ଭୀକ କଲେ ତାର ଫଳ ପାଇବେ।
ଭାବରେ କରିବା ଦରକାର। ଫଳ ପାଇପାରିବ।
ଆପଣ ସୌଭାଗ୍ୟବତୀକୁ ଆସିଲେ, ଏତିକି ସମୟ ଆପଣ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏ ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର ଆଉ ଶନିବାର ସକାଳ ଆଉ ରାତି 8ଟା 30 ମିନିଟ୍ରେ ଏଇ ଚ୍ୟାନେଲରେ। ପୁଣି ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ନମସ୍କାର।